Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର ପ୍ରାକ୍ଟିସ୍ ସେଟ୍ 5 ଡିସ୍କସନ୍ କରିବା। Livestock inspector, forester and forest guard examination ପାଇଁ ଜିକେରୁ 25 କ୍ୱେଶ୍ଚିନ୍ସ ରହିବ, 25 ମାର୍କସ୍। ଠିକ୍ ଅଛି। ଆଣ୍ଡ ଆପଣ ଏହାର PDF ନୋଟ୍ଟି ଡାଉନଲୋଡ୍ କରିପାରିବେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି। ସେଠାରେ ଆପଣ ଏହାର PDF ନୋଟ୍ଟିକୁ ଆକ୍ସେସ୍ କରିପାରିବେ। ଠିକ୍ ଅଛି। ସମସ୍ତ କ୍ଲାସ୍ର PDF note ମୁଁ ଏଠାରେ ପ୍ରୋଭାଇଡ଼ କରେ। ଆଫ୍ଟର କ୍ଲାସ୍ ଆପଣ PDF ନୋଟ୍କୁ ଆକ୍ସେସ୍ କରି ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର first question. Dandanata fair is observed in which district of Odisha? Okay, ପ୍ରଶ୍ନ ରହୁଛି ଆପଣଙ୍କର, ଦଣ୍ଡନାଟ ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପାଳନ କରାଯାଏ? ଦଣ୍ଡନାଟ ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପାଳନ କରାଯାଏ? ଟ୍ରାଏ କରିବା, କେଉଁ ଜିଲ୍ଲା ହୋଇଯିବ ଏହାର ରାଇଟ୍ ଆନ୍ସର। ମୁଖ୍ୟତଃ ଦଣ୍ଡନାଟ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପାଳନ କରାଯାଏ। ଠିକ୍ ଅଛି। ଗଞ୍ଜାମ ଜିଲ୍ଲାର ଗୋଟିଏ ଏକ୍ସକ୍ଲୁସିଭ ପର୍ବ ଆମେ କହିପାରିବା। ଠିକ୍ ଅଛି। ଏକ୍ସକ୍ଲୁସିଭଲି ଗଞ୍ଜାମରେ ହିଁ ଦଣ୍ଡନାଟ ପାଳନ ହୁଏ। ଓକେ, ଅଧିକ ପରିମାଣରେ। Next question, Naga dance is mainly performed in. ପ୍ରଶ୍ନ ହେଉଛି, ନାଗା ନୃତ୍ୟ ମୁଖ୍ୟତଃ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ନାଗା ନୃତ୍ୟ, Naga dance mainly performed in ଆପଣଙ୍କ ପୁରୀ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ପୁରୀ ଜିଲ୍ଲାରେ। Option B is your right answer. Next question, the icon painting like Pattachitra of Odisha includes. Okay, ପଥଚିତ୍ର, ଓଡ଼ିଶାର ଯେଉଁ ପଥଚିତ୍ର ରହିଛି, ଏଥିରେ କେଉଁ ଚିତ୍ରକଳା ଅନ୍ତର୍ଭୁକ୍ତ ଅଟେ? ଏଥିରେ କେଉଁ ଚିତ୍ରକଳା ଅନ୍ତର୍ଭୁକ୍ତ ଅଟେ? ୱାଲ୍ ପେଣ୍ଟିଂ ବି ଏଥିରେ ଅନ୍ତର୍ଭୁକ୍ତ ଅଟେ, manuscript painting, painting on cloth, all of the above is your right answer. Option D, all of the above ହେଇଯିବ ଏହାର right answer. Next question, which is the most popular novel written by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା ଲିଖିତ ସବୁଠାରୁ ଲୋକପ୍ରିୟ ଉପନ୍ୟାସ କେଉଁଟି? ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ ସବୁଠାରୁ ଲୋକପ୍ରିୟ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ। ଅପସନ୍ ସି, ଛଅ ମାଣ ଆଠ ଗୁଣ୍ଠ ହେଇଯିବ ଏହାର right answer. Next question, who translated the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ, ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ କିଏ ଅନୁବାଦ କରିଥିଲେ? କିଏ ଅନୁବାଦ କରିଥିଲେ? Question number 5, Sarala Das. Option B, Sarala Das ଏହାକୁ ଅନୁବାଦ କରିଥିଲେ। Next, who is considered Kavi Samrat of Odia literature? Odia ସାହିତ୍ୟର କବି ସମ୍ରାଟ ଭାବରେ କାହାକୁ ବିବେଚନା କରାଯାଏ? ସରି, ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବରେ କାହାକୁ ବିବେଚନା କରାଯାଏ? Who is considered Kavi Samrat of Odia literature? Question 6. Kavi Samrat Upendra Bhanja is your right answer. Option A, Kavi Samrat Upendra Bhanja. Okay, ଯିବା next question, question number 7 try କରିବା। Great epic Gita Govind was written by which eminent literary personality of Odisha? Great epic Gita Govind, okay, ଓଡ଼ିଶାର କେଉଁ ବିଶିଷ୍ଟ ସାହିତ୍ୟିକ ଗୀତା ଗୋବିନ୍ଦ ଲେଖିଥିଲେ? ଟ୍ରାଏ କରିବା। ଓଡ଼ିଶାର କେଉଁ ବିଶିଷ୍ଟ ସାହିତ୍ୟିକ ଗୀତା ଗୋବିନ୍ଦ ଲେଖିଥିଲେ? ଗୀତା ଗୋବିନ୍ଦର ରଚୟିତା କିଏ? ଜୟଦେବ। Option B is your right answer. Jaydev Gita Govind ଲେଖିଥିଲେ। ଠିକ ଅଛି, ଯିବା next. Who is considered the first great poet of Odisha? ଓଡ଼ିଶାର ପ୍ରଥମ ମହାନ କବି କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ମହାନ କବି ହେଉଛନ୍ତି Sarala Das. Option B, Sarala Das is your right answer. Option B ହେଇଯିବ, ମନେ ରଖନ୍ତୁ, PYQ best questions ଥିଲା। Next, Odia is the dash Indian classical language. Odia ହେଉଛି, ଓଡ଼ିଆ ଭାଷା ହେଉଛି, ଓକେ, ଡେସ୍ ଭାରତୀୟ ଶାସ୍ତ୍ରୀୟ ଭାଷା ଅଟେ। ଓଡ଼ିଆ ଭାଷା ଭାରତୀୟ ଶାସ୍ତ୍ରୀୟ ଭାଷା ଅଟେ। ଓକେ, ଏଇଟା ସିକ୍ସଥ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ଅଟେ। Sixth, option B is your right answer. Sixth Indian classical language. Next question, which is the largest fresh water lake of Odisha? Fresh water lake କଥା କୁହାଯାଇଛି ଏଇଠି। ଗୋଟେ ପଏଣ୍ଟ ମନେ ରଖନ୍ତୁ, ଫ୍ରେଶ ୱାଟର ଲେକ୍, ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଟା? Which is the largest fresh water lake of Odisha? Ansupa. Chilika ହେବ ନାହିଁ, because ସେଇଟା ସାଲାଇନ୍ ୱାଟର। ଓକେ, ଠିକ୍ ଅଛି, ଲୁଣି ଜଳ ସେଇଠିର। ମଧୁର ଜଳ ହେଉଛି ଅଂଶୁପା। ଅପସନ୍ ଏ ଅଂଶୁପା ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Lalitgiri Buddhist complex is located in which district of Odisha? Lalitgiri ବୌଦ୍ଧ ପରିସର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଲଳିତଗିରି ବୌଦ୍ଧ ପରିସର ଓଡ଼ିଶାର ପୁରୀ, ଗଞ୍ଜାମ, କଟକ, ଗଜପତି। Which option ହେଇଯିବ right answer? Question number 11, Cuttack district. Option C, Cuttack district is your right answer. ଯିବା next question. Which temple was named as Black Pagoda? Okay, Black Pagoda, କେଉଁ ମନ୍ଦିରର ନାମ ବ୍ଲାକ୍ ପାଗୋଡା ରଖାଯାଇଥିଲା? Black Pagoda, Sun Temple, Konark Temple. ଠିକ ଅଛି, Konark Sun Temple. Option B is your right answer. Then ଯଦି କ୍ୱେଶ୍ଚିନ୍ ଆସିବ ହ୍ୱାଇଟ୍ ପାଗୋଡା କୋଉଟା? ହ୍ୱାଇଟ୍ ପାଗୋଡା ହେଉଛି ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିର। ଠିକ ଅଛି। Next question number 13, Indravati water project is located in which of the following district of Odisha? Indravati ଜଳ ପ୍ରକଳ୍ପ ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଅବସ୍ଥିତ? ଟ୍ରାଏ କରିବା। ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ମନେ ରଖିବା, ଅପସନ୍ସ ଅନୁସାରେ ନବରଙ୍ଗପୁର ହେବ and Koraput also. Option A, Nabarangpur district is your right answer. ଯିବା next question, question number 14. The headquarter of Kandhamal district is? Kandhamal ଜିଲ୍ଲାର ସଦର ମହକୁମା ହେଉଛି? କନ୍ଧମାଳ ଜିଲ୍ଲାର ସଦର ମହକୁମା କେଉଁଟା? Option A, Phulbani is your right answer. Option A, Phulbani ହେଇଯିବ ଏହାର ରାଇଟ୍ ଆନ୍ସର। ଏଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ସ ଆସିପାରେ ଏଇଠି, କନ୍ଧମାଳ ଜିଲ୍ଲାରେ ଅଧିକ ପ୍ରଡକ୍ସନ୍ ହୁଏ ହଳଦୀ, ହଳଦୀ ଅଧିକ ପ୍ରଡକ୍ସନ୍ ହୁଏ, ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଟ୍ରାଏ କରିବା। Gopalpur sea beach lies where in Odisha? Gopalpur ସମୁଦ୍ର ବେଳାଭୂମି ଓଡ଼ିଶାର କେଉଁଠି ଅବସ୍ଥିତ ଅଟେ? ଗୋପାଳପୁର ସମୁଦ୍ର ବେଳାଭୂମି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ। Option B, Ganjam district is your right answer. ଯିବା next question. Mahanadi river originates from? ମହାନଦୀର ଉତ୍ପତ୍ତି କେଉଁଠୁ? ଓକେ, ମହାନଦୀ ଆପଣଙ୍କ ଓଡ଼ିଶାର ବଡ଼ ନଦୀ, ଉତ୍ପତ୍ତି ହେଇଛି ଅମରକଣ୍ଟକ ହିଲ୍ରୁ। ଅମରକଣ୍ଟକ ହିଲ୍ ହେଇଯିବ ଏହାର right answer. Option A is your right answer. ଯିବା next question number 17. Which of the following district of Odisha is known as granary of Odisha? Okay, ଯେମିତି ସ୍ମାର୍ଟ ସିଟି ଭୁବନେଶ୍ୱର, ସେମିତି which of the following district of Odisha is known as granary of Odisha? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟ ଭଣ୍ଡାର ଭାବରେ ପରିଚିତ ମିଳିଛି? ଓଡ଼ିଶାର ଶସ୍ୟ ଭଣ୍ଡାର ହେଉଛି ବାଲେଶ୍ୱର। ଅପସନ୍ ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Which state is to the north east of Odisha? ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? ଓଡ଼ିଶାର ଉତ୍ତର ପୂର୍ବ ସୀମାକୁ ଲାଗି ୱେଷ୍ଟ ବେଙ୍ଗଲ ରହିଛି, ପଶ୍ଚିମବଙ୍ଗ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, ଫଟାଫଟ ଟ୍ରାଏ କରିବା। Which is the first state to privatize the production and distribution of electricity in India? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହୁଛି ଭାରତରେ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ଏହାର ବିତରଣ ମଧ୍ୟ କରାଯାଉଛି, ଏହାକୁ ଘରୋଇକରଣ କରିବାରେ ପ୍ରଥମ ରାଜ୍ୟ କେଉଁ ରାଜ୍ୟ ଅଟେ? ପ୍ରଥମ ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। Option A, Odisha is your right answer. Next, what is the name of classical dance of Odisha? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଓଡ଼ିଶୀ। ଓଡ଼ିଶୀ ନୃତ୍ୟ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶୀ। Next question number 21, which is the Odisha state animal? Odisha ରାଜ୍ୟର ଜାତୀୟ ପଶୁ ଯାହାକୁ ଆମେ କହନ୍ତି, ସେମିତି ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଓଡ଼ିଶାର ରାଜ୍ୟ ପଶୁ ହେଇଯିବ, that is state animal ହେଇଯିବ, that is sambar. Sambar ମନେ ରଖନ୍ତୁ, option C, sambar is your right answer. Next question, total number of national park in Odisha? ଓଡ଼ିଶାରେ ମୋଟ କେତୋଟି ଜାତୀୟ ଉଦ୍ୟାନ ରହିଛି? ଓଡ଼ିଶାରେ ମୋଟ ଦୁଇଟି ଜାତୀୟ ଉଦ୍ୟାନ ରହିଛି। କ'ଣ କ'ଣ? ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଆଉ ଗୋଟିଏ ହେଉଛି ଶିମିଳିପାଳ national park. Similipal is located in Mayurbhanj district and Bhitarkanika is located in Kendrapara district. Next, total number of wildlife sanctuary in Odisha? ଓଡ଼ିଶାରେ ସମୁଦାୟ ବନ୍ୟପ୍ରାଣୀ ଅଭୟାରଣ୍ୟ ସଂଖ୍ୟା କେତୋଟି ରହିଛି? ଓଡ଼ିଶାରେ ସମୁଦାୟ ବନ୍ୟପ୍ରାଣୀ ଅଭୟାରଣ୍ୟ ସଂଖ୍ୟା ହେଉଛି ଆପଣଙ୍କର 19, 19ଟି ରହିଛି। ଓକେ, 19 ହେଇଯିବ ଏହାର right answer. Next question, question number 24 try କରିବା। Total number of Lok Sabha seats in Odisha. ଓଡ଼ିଶାରେ ସମୁଦାୟ ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାରେ 21, 21ଟି ଲୋକସଭା ଆସନ ରହିଛି, 147ଟି ବିଧାନସଭା ଆସନ ରହିଛି ଏବଂ 10ଟି ଓଡ଼ିଶାରୁ ରାଜ୍ୟସଭା ଆସନ ରହିଛି। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। King Kharavela belong to which royal dynasty? ରାଜା ଖାରବେଳ କେଉଁ ରାଜବଂଶର ଥିଲେ? କିଙ୍ଗ ଖାରବେଳ, ମହାମେଘବାହନ ଖାରବେଳ ଥିଲେ ଚେଦି ଡାଇନେଷ୍ଟିର ରାଜା। ଅପସନ୍ ଏ ଚେଦି ଡାଇନେଷ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ତ ଏହା ଥିଲା ଆମର 25 କ୍ୱେଶ୍ଚିନ୍ସ। ଆପଣଙ୍କ ସିଲାବସ୍ ଅନୁସାରେ 25 କ୍ୱେଶ୍ଚିନ୍ସ ରହିବ ଜିକେରୁ ଆଣ୍ଡ ସାଇନ୍ସର ଅଲଗା ପାର୍ଟରେ ଆଉ 25 କ୍ୱେଶ୍ଚିନ୍ସ ରହିବ, ଯାହା ଆମେ ଇଭିନିଂରେ ଡିସ୍କସନ୍ କରିବା। ଆଣ୍ଡ ଆପଣ ଏହାର PDF ନୋଟ୍ଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ପ୍ରତ୍ୟେକ କରେକ୍ଟ ଆନ୍ସରକୁ 1 ମାର୍କ ରଖିବେ ଆଣ୍ଡ ନେଗେଟିଭ୍ ଆନ୍ସରକୁ 0.5 ଅନୁସାରେ କାଟିବେ। ଦେନ୍ ଆଉଟ୍ ଅଫ୍ 25 କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। I Hope ଏଇ କ୍ଲାସଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.